ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ କରିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ବାବା, ଟିକେ ହାଇ କରିଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ।
Hi. Good morning. Hi.
ହେଲା, ସକାଳ କାଲିର ଏତେ ସାରା ଯେଉଁ ବାହାରିଥିଲା ସବୁ ସଫା ହେବା ପାଇକି, ତାକୁ ଯାଏ ସକାଳୁ ମାନେ 6ଟା 15ରୁ ମୁଁ ଲାଗିଲାଣି ସଫାରେ, ଆସି ଟାଇମ୍ ହେଲା 9ଟା। ତା ଭିତରେ ଖାଲି ସଫା କରୁନଥିଲି। ଆସିଲି, ଏମାନଙ୍କୁ ବ୍ରସ୍ କରିକି ଏମାନଙ୍କୁ ଖାଇବାକୁ ଦେଲି। ତାଙ୍କ ବାବା ବି ଆସିଥିଲେ, ତାଙ୍କ ବାବାଙ୍କୁ ଖାଇବାକୁ ଦେଲି। ତାପରେ ରିଷିକି ଗାଧେଇ ଦେଲି। ନିଜେ ଗାଧେଇ ପାଧେଇକି ଆସିଲି। ଟାଇମ୍ ଆମର ଠିକ୍ ପୁରା କରେକ୍ଟ 9ଟା। ହଉ ଗୁନୁ, ଗୁଗୁ, ଆସ, ତଳକୁ ଯିବା ହାରି। କିରେ ଗୁଗୁ, ତୁ ଓହ୍ଲଉନୁ, ସେଇଟା ପଡ଼ିବୁ। ଆଉ ଚାଲେ ଚାଲେ, ଟିଉସନ ଯିବୁ ହାରି।
ନାଇଁ କଣ? ନାଇଁ କଣ?
ମୁଁ କାହିଁକି ଯିବେ?
କାହିଁ ଯିବୁନି? ପାଠ ପଢିବୁନି କି?
ମୁଁ କାହିଁକି?
କାହିଁକି?
ଚାଲ, ପାଠ ପଢିବୁ, ଚାଲେ।
କାହିଁକି ମୁଁ ଡେଲ୍ଟା ଯିବେ?
ଡେଲ୍ଟା ଯିବ।
ଡେଲ୍ଟା ଯିବ, ସେ ଡେଲ୍ଟା ଯିବ।
ଏଇଠି ଗଳି ପଡ଼ିବୁ।
କୁରକୁରି ଚକୋଲେଟ ଖାଇବି କେମିତି?
କାହିଁକି?
ତୁ ଚଞ୍ଚଳ ଚାଲିବୁ, ଛାଡ଼ି ଦେଇ ଆସିବି।
ନାଇଁ।
ମୁଁ ବ୍ୟାଗଟା ନେଇକି ଆସେ ଉପରୁ।
ନାଇଁ।
ମୁଁ ରିଷିକି ପଠାଏ, ସେ ତାକୁ ନେଇଯିବ, ଛାଡ଼ି ଦେଇ ଆସିବ।
ନାଇଁ, ମୁଁ ତିନ।
ସେ ତଳେ କାହିଁ ଗଡ଼ିଲା? ଉଠି ଉଠି। ମୁଁ ବାବା, ଡଙ୍କିଟା କୁଆଡ଼େ ଗଲା? ଡଙ୍କି କୁଆଡ଼େ ଗଲା? ସେ କଣ ଏଇନା ଗୋଟେ ଖାଇବ। ଗୁଗୁଲ, ଗୁଗୁ, ଚଢୁତା ଚଢୁତା, ବେକ ରହିଯିବ। ଟିଉସନ ଯିବନି ବୋଲି କେମିତି କାନ୍ଦୁଛି ମତେ।
କୁଣ୍ଡା ଆଖା କୋଠି।
କେମିତି ଦେଖେ, ବାପୁ ଦାଦା ହେରିକା କେମିତି ନୁଚୁଥିଲେ ପାଠ ପଢିବାକୁ ଯିବାକୁ। ମମି କହୁଛି, ବାପୁ ଦାଦା, ବାବା।
ଧାନ
ବାପୁ ଦାଦା କୁଣ୍ଡା ଆଖା ପାଖରେ ନୁଚୁଥିଲା, ମନୋଜ ଦାଦା ଆଉ କୋଉଠି ନୁଚୁଥିଲା। ଦେଖେ, ପାଠ ପଢିବାକୁ ଯିବେ ଏଇଲି କେତେ। ନାଇଁ, ତୁ ଯିବୁନି। ହଉ, ତୁ ଯିବୁନି, ତୁ ଯିବୁନି, ଗଲୁ, ଯା ତୁ, ଯା ତୁ ଗଲୁ, ମୋ ମୁଣ୍ଡ ଖରାପ କରିଦଉଛୁ, ପାଗଳ କରିସାରିଲି। ଆମର ରୋଷେଇ ଆଜି ଘରେ ଆଜି କମ୍ ମେମ୍ବର। ରୋଷେଇ ଡାଲମା ହେଇଗଲା, ଅରୁଆ ଭାତ ବସିଛି, ଭଜା ହେଇଯାଇଛି, ଆଉ ଆଳୁ ଚକଟା, କାକୁଡ଼ି, ପାମ୍ପଡ଼, ଏଇରା ଖାଇଦେବୁ ଆଜି ଅରୁଆ ଆଉ।
ସେ ଜମା ଆସିବନି।
ସେ ଅଛି ଦାଣ୍ଡ ଘରେ, ଭାତ ହେଇନି ବ। ହଁ, ମୁଁ ତାକୁ ଦେଖିକି ଆସୁଛି କୁଆଡ଼େ ଗଲା।
ଆଉ ସେଇଠି ଅଛି ସେ ଗାଡ଼ି ବସୁଛି।
ଗୁଗୁର ଖାଲି ଗାଡ଼ିର ନିଶା। ଭାତ ହେଇନି, ଚାଲ। ଷ୍ଟାର୍ଟ ହଉନି? ନ ହଉ ଷ୍ଟାର୍ଟ, ଗାଡ଼ିରୁ ଓହ୍ଲେଇ ପଡ଼େ, ଚକା ଖସିଯିବ। ଦର୍ଶନ, ସେ ଗାଡ଼ିର ଡବଲ ଷ୍ଟାଣ୍ଡ ମାରିଦେବ ଏଠି। ଏଇ ଯୋଉ ପଲସରଟା ଯେ ମାରିଦିଅ। ସିଏ ଜମା ସେ ବାର ବାର ହିଁ ଚଢ଼ିବ, ସେ ବସିଥିବ ତ। ତମେ ଟିକେ ଡବଲ ଷ୍ଟାଣ୍ଡ ମାରିଦଉନ। ଏଇ ବାବା, ଓହ୍ଲେଇ ପଡ଼ା ତୁ, ଷ୍ଟାର୍ଟ କରୁଥା ବସି। ଚାଲିଛି ଏଇଠି ସଫା କରିକି, ଏତେ ସାରା ଆଜି ସକାଳୁ ସଫା କରିକି ଯେଉଁ ଶୁଖେଇଥିଲି, ତୋଳା ହେଇକି ଥୁଆ ହେଲା, ଇଏ ଭଙ୍ଗା ହେବ। ଆଉ ରିଷି, ସାନଦାଦା ଆଉ ସାନଖୁଡ଼ି, ସାନଖୁଡ଼ି ଯାଇଛନ୍ତି ଭୁବନେଶ୍ୱର, ଯାଇଛି ଭୁବନେଶ୍ୱର। ଆଉ ବଡ଼ ଖୁଡ଼ି ଆଉ ଦର୍ଶନ ଯିବେ ତାଙ୍କ ମାମୁଁ ଘର। ଆଉ ବାପା, ଦାଦା ଯିବେ ଖାଇବା ପାଇଁ ଗୋଟେ ଭୋଜିକି। ଆଉ ବୋଉ, ମୁଁ, ଅରୁଆ ଭାତ, ଡାଲମା, ଆମର ଭଜା, ଆଳୁ ଚକଟା ଆଉ ଖାଇଦେବୁ। ଅରୁଆ ଭାତ, ଡାଲମା, ବିସ୍କିଟ୍। ହଉ, ତାହେଲେ ଆସିଲି ଆରି। ଖୁଡ଼ି ଏବେ ଯିବେ ତାଙ୍କ ଘରକୁ। ହଁ, ଦେବି। ତାପରେ ଗୁଗୁ କାନ୍ଦିବ ବୋଲି ମୁଁ ତାକୁ ନେଇ ଆସିଲି ଉପରକୁ ଆଉ ଯାଉଛି। ଏସବୁ ଏଇନା ଭାଙ୍ଗି ପାରିବିନି, ଆଉ ପେସେନ୍ସ ନାହିଁ ଏତେ ସକାଳୁ କାମ କରିକି। ଯାଉଛି ଗୁଗୁକୁ ରଖିବି, ପ୍ଲସ୍ କିଛି କାମ କରିବି। ଆଉ କାମ କ'ଣ କରିବି? ମୁଁ ଯେଉଁ ଯାଇଥିଲୁ ଆମେ ଯେଉଁ ବୁଲିବା ପାଇଁ, ଆଗକୁ ଅଛି ସମସ୍ତଙ୍କର ବାର୍ଥଡ଼େ, ନିକିର ଅଛି, ପୁଚୁର ଅଛି, ଆଉ ଆଙ୍କୁ ତ ଟାଇମ୍ ହେବନି। ମୁଁ ଏକା ଦିନେ ସେମାନଙ୍କ ପାଇଁ ଡ୍ରେସ୍ ନେଇ ଆସିଲି। ଆଉ ଡ୍ରେସ୍ ଦେଖିଦେବା କେମିତି କେମିତି ଡ୍ରେସ୍ ହେଇଛି, ଆଉ ଦେଖିବା। ଆଉ ଚାଲ। ସେଇଦିନଠୁ ଆସି ବ୍ୟାଗ୍ରେ ପଶିଛି, ଆଉ ବ୍ୟାଗ୍ ବି ଖୋଲା ହେଇନି। ଚାଲ ଦେଖେଇଦେବା। ଆଉ ଆଗ ଦେଖେଇଦେବା। ଏଇଟା ହେଉଛି ଆମ ନିକି ପାଇଁ, 3ରୁ 4 ନିକିର। ସେଇଟା ପ୍ୟାଣ୍ଟ, ଏଇଟା 3ରୁ 4। ଏଇଟା ଟପ୍ସଟା, ଏଇଟା ନିକି ପାଇଁ।
ଏଟା କଣ? ଏଟା
ଏଇଟା ବି ସେଇ 3ରୁ 4। ନାଇଁ, ନିକିର। ଆଉ ଆମ ପୁଚୁର ହେଉଛି 2ରୁ 3। ଏଇଟା ହେଉଛି 2ରୁ 3।
ହଉନି।
କ'ଣ ହଉନି? ଏଇଟା ଟପ୍ସଟା, ଆଉ ଗୋଟେ ଏଇଟା ଟପ୍ସଟା, ଟପ୍ସ ସାଙ୍ଗକୁ ଏଇଟା ପ୍ୟାଣ୍ଟ।
ଚକଲେଟ ହଉନି।
ଏଇଟା ଜିନ୍ସ ପ୍ୟାଣ୍ଟ, ତାର ଲେଗିନ୍ସ ପ୍ୟାଣ୍ଟ।
ଚକଲେଟ ହଉନି।
2ରୁ 3। ଜାଣିନି ଭଲ ଲାଗିବ କି ନ ଲାଗିବ। ଭଲ ଲାଗିବ ନିଶ୍ଚୟ, ଭଲ ଲାଗୁଛି ମୋତେ।
ମାମା, ଚକଲେଟ ହଉନି।
ମୋତେ ଟିକେ ବହୁତ ହ୍ୱାଇଟ୍, ଏମିତିର ହ୍ୱାଇଟ୍ ଖୋଜୁଥିଲି। ଏଇଟା ହ୍ୱାଇଟ୍ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ହ୍ୱାଇଟ୍ଟା ବହୁତ ସୁନ୍ଦର ଦେଖାଯାଏ। ଶୀଘ୍ର ତ ମଇଳା ହୁଏ, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ ମୋତେ। କିନ୍ତୁ ହ୍ୱାଇଟ୍ଟା ବହୁତ ପସନ୍ଦ। ଏମିତି ପ୍ଲେନ୍ ବାଲା ହ୍ୱାଇଟ୍ ମିଳିଲା, ଏମିତି ପ୍ଲେନ୍ ବାଲା ହ୍ୱାଇଟ୍ ମିଳିଲା। ଆର ଟିକେ ବଡ଼ ସାଇଜ୍ ବି ମିଳିଲାନି ଆ ପାଇଁ ହେଲା। ଆର ଏଇଟା, ଆର ଏ କଲର୍ଟା, ଆଉ ନିକିର ଏଇଟା। ଶୀତ ଯେହେତୁ, ଶୀତ ଦିନଟା, ସେଥିପାଇଁ ଫୁଲ୍ ହାତ ଏଇଟା। କେମିତି ଲାଗିଲା ଡ୍ରେସ୍ ସେମାନଙ୍କର? ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଚାଲ, ଆର ନିକିର ଜନ୍ମଦିନ ଆଉ ପୁଚୁର ବି ଜନ୍ମଦିନ ପାଖାପାଖି। ଆଉ ଯାଇଛୁ ଯେ ଆଉ ଆମକୁ ବି ଟାଇମ୍ ହେବନି ଯାଇକି ଆସିବା। ଫେରେ ଆଉ କେଉଁଦିନ ଯିବାକୁ ହେବ ତାଙ୍କ ପାଖକୁ, ଦେଇକି ଆସିବ। ଯେହେତୁ ମାହି ତ ନାହିଁ ଏବେ, ତାଙ୍କ ଘରକୁ ଯାଇଛି, ଆସିଲେ ଯିବୁ। ଆଉ ଇଏ ଆମର ନିକି ପାଇଁ। ନିକିକି ଏଇଟା ସବୁ ବହୁତ ଢୁଙ୍ଗା ଢୁଙ୍ଗା ବି ହେବ। ସେ ଯେହେତୁ ବହୁତ ପତଳା, ତା ପାଇଁ ଲେଗିନ୍ସ ପ୍ୟାଣ୍ଟ ନେଇ ଆସିଲି। ଆଉ ଟପ୍ସ ହେରିକା ବି ବହୁତ ତାକୁ ଢିଲା ହେବ। ତାର ହାଇଟ୍ ଅଛି କିନ୍ତୁ ହେଲ୍ଥ ନାହିଁ। ହାଇଟ୍ ବହୁତ ଡେଙ୍ଗା କିନ୍ତୁ ହେଲ୍ଥ ନାହିଁ ବହୁତ, ସେଥିପାଇଁ ଲେଗିନ୍ସ ପ୍ୟାଣ୍ଟଟା ତାକୁ ଟିକେ ଭଲ ଦେଖାଯିବ। ଆଉ ଆମର ପୁଚୁ ପାଇଁ ନେଇ ଆସିଛି, ତାର ଜିନ୍ସ ପ୍ୟାଣ୍ଟ ନେଇ ଆସିଛି। ଆଉ ଏତକ ହେଉଛି ପୁଚୁର, ଇଏ ପୁଚୁର, ସେପଟଟା ନିକିର। ଆଉ ଚାଲ। ଆସିଲୁ ଖାଇବା ପାଇଁ ଭାତ, ଡାଲମା, ଭଜା, ଖଟା। ଆଜି ଅରୁଆ, ରବିବାର ଯେହେତୁ ଅରୁଆ। ଆମର ବୋଉଙ୍କର ମୋର, ଘରେ ବି କେହି ନାହାନ୍ତି ଖାଇବା ପାଇଁ। ଆଉ ଗୁଗୁକୁ ଛାଡ଼ି ଦେଇଛୁ, ଆମ ମାମା ନେଇକି ଯାଇଛି, ତାକୁ ଟିକେ ରଖିବୁ, ଆମେ ଖାଇବୁ। ଯାଇଛି ବୋଉ ଅରୁଆ ଲୁଣଟା ନେଇକି ଆସିଥାଉ। ଆଉ ବାପାଙ୍କ ପାଇଁ ଅଳ୍ପ ଟିକେ ଉଷୁନା ଭାତ ବସିଛି। ଆଉ ଚାଲ ଖାଇଦେବା।
କ'ଣ କରିବ ତାକୁ?
ନା।
ଖାଇବ? ଆଉ ରହିଥା ରହିଥା, ମୁଁ ସାଇଡ଼୍ କରିଦିଏ। ଏଇଠି ରଖ। ଡାଙ୍ଗୁରାମ। କହିଲା ଏସି ଲଗେଇବୁ, ଫ୍ୟାନ୍ ଲଗେଇବୁନି। ହଉ, ଖାତା ବାହାର କର, ପାଠ ପଢ଼ିବା। ହଁ, ପାଠ ନେଇ ଆସ ବ୍ୟାଗ। ଏଇ, ତାପରେ କାହିଁ ଚଲୁ ତୁ? ଓହ୍ଲା, ଓହ୍ଲା ତଳକୁ, ଓହ୍ଲା ତୁ, ଓହ୍ଲା ତଳକୁ। ଖାଲି ପାଦରେ ଯାଇଥିବୁ, ଦାଣ୍ଡ ଯାକ ବୁଲିକି ଆସିଥିବୁ। ଆଇଲା ହାରି ବେଡସିଟ୍ ଉପରେ ଚଢ଼ିଗଲା। ରିଷିର କଥା ଅନୁସାରେ ସେ ବେଡସିଟ୍ଟା କାଢ଼ିଦେଲି, ଏ ହ୍ୱାଇଟ୍ ବେଡସିଟ୍ ପକେଇଦେଲି। କ'ଣ ହଁ ହଁ? କ'ଣ କାହିଁକି? ହଉ, ବେଶୀ ସାଇଜ୍ କରିନି, ଆଉ ପକେଇଦେଲି। ରୋଷେଇ ବି ମୋର ସରିଲା, ରୁଟି ଭଜା ହେଲା, ଉପରେ ଚିକେନ୍ ହବ। ହଁ, ଗୁଡ୍ ମର୍ଣ୍ଣିଂ ଏଇଖିନା ହେଇଛି। ଆଉ ହଁ, ହଉ ହେଲା, ହଁ କହିଲା। ହଁ, ମର୍ଣ୍ଣିଂଟା ଏଇନା। ଆଉ ମୋ ଚୁଡ଼ି। ତାପରେ କଥା କୁହାଇ ଦଉନି। ଆମର ଡାଲମା ସକାଳ ଥିଲା, ଡାଲମା ଅଛି, ଭଜା ବି କରିକି ଆସିଲି, ରୁଟି ହେଲା। ଆଉ ଉପରେ ଆଜି ଲାଷ୍ଟ ଚିକେନ୍ ଖାଇବେ। ଆଉ ଏ ସପ୍ତାହଟା ଆଉ ଖାଇବେନି ତ, ସେଥିପାଇଁ କି ଉପରେ ଚିକେନ୍ ହବ। ବାବା, ସେ ଷ୍ଟାଣ୍ଡ ଭାଙ୍ଗିବ ନା, ତତେ ଦିଆହବନି। ଚାଲି ଯାଉ, ତୋର ଟିକେ ପାଠ ପଢ଼େଇଦେବି। କ'ଣ ମାନେ କ'ଣ ପାଗଳା କରିସାରିଲି? ମୋ ଚୁଟି ଫୁଟି ଘୋଷରା ଘୋଷରି କରି କ'ଣ କଲି? କ'ଣ କ'ଣ କ'ଣ? ସୁନା ଝିଅ।
ସୁନା ଝିଅ ଗୁଆ
ଗୁଆ ଘିଅ। କ'ଣ ହଉଛି? ପାଠ ଟୋଟାଲି ଶୁଣୁନୁ, ଦୁଷ୍ଟ ଦୁଷ୍ଟ ହଉଛୁ। ବାବା, କେମିତି ସେ ଗୀତ ବୋଲ, କେମିତି? ସୁନା ଝିଅ।
ଗୁଆ ଘିଅ।
ହଉ ଛାଡ଼, ତମେ ଭଲ ଦୁଷ୍ଟ ପିଲା ନୁହଁ। ଓହୋ, ତମେ
ସୁନା ଝିଅ ଗୁଆ ଘିଅ।
କଣ ହଉଛି? ମୋ ମୁଣ୍ଡ ଗରମ କରିସାରିଲେଣି।
ସୁନା ଝିଅ।
ପଡ଼ିଯିବୁ, ପଡ଼ିଯିବୁ। ହଉ ହଉ ହଉ, ପାଠ ପଢ଼, ପାଠରେ ସୁନା ଝିଅ ଗୁଆ ଘିଅ। ଚାଲ ରହ। ଗୁଗୁ ତ ସମସ୍ତେ ଖାଇସାରିଲେଣି, ଆଉ ଗୁଗୁ ପାଇଁ ନାହିଁ। ଚିକେନ ଖାଇବ ବୋଲି କିକାନ୍ଦ ଯାଉନା। ଆଉ କ'ଣ ଚିକେନ ଅଛି କି? ଆଉ ଚିକେନ ନାହିଁ। ହେ, ମାଛ ଖାଇଦେଲେ, ଆଉ ମାଛ ନାହିଁ। ଗଲା, ମାଛ ଖାଇବ ବୋଲି କି କହ। ସେ ନା, ସେ ଥଣ୍ଡାରେ ବୁଲି ବଇଲେ, ମୁଁ ତାକୁ ସେଇ ସକାଶେ ରଖୁଛି। ହେଇଥିଲେ କିଛି ନାହିଁ। ସେ ଏଇନା ଯିବ, ତାକୁ ଥଣ୍ଡା ହେଇଛି, ସେ ବାରାଣ୍ଡାରେ ଖାଲି, ସେ ଛାତରେ ଖାଲି ବୁଲିବ ତ। ସେଇ ସକାଶେ ହେଇଲେ କଣ ଖାଇବନି? ମୋ ବୋପା କି ରଡ଼ି କରୁଛି ଜୋରସେ।
ତଳେ ଯାଇ କରୁଥିଲା। ମୁଁ କହିଲି, ଏ ତୁ କୋଉ ପଟେ ଆଇଛୁ?
ପଳେଇଲା ତ। ଆଉ କ'ଣ ଚିକେନ ଅଛି? ଆଉ ନାହିଁ।
ଆଉ ଗୋଟେ କାଢୁ।
ହେଲା, ସବୁ ଭଙ୍ଗା ଭଙ୍ଗି କରିଦେଲି ଯାହା ଗଦା ହେଇଥିଲା। ଆଉ ଗୋଟେ ଯୋଡ଼େ ସେଠି ଥୁଆ ହେଇଛି, ତାକୁ ରଖିଦେବି। ଯାଉଛି ଗୁଗୁକୁ ଖାଇବାକୁ ଦେଇଦେବି, ତା ଟାଇମ୍ ହେଇଗଲାଣି, ଖାଇଦେବି। ରିଷି ଆସିଲେ ତା ସେ ତାର ଖାଇବ। ଆଉ ଯାଉଛି ଗୁଗୁକୁ ତ ଖାଇବାକୁ ଦେଇଦେବି ଆଉ।